ସୁଭଦ୍ରା ଯୋଜନାରେ ସବୁ ଦ୍ୱନ୍ଦ୍ୱ ଦୂର ହେବ। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମହିଳା ଯେଉଁମାନଙ୍କର ଆଧାର କାର୍ଡ ଓଡ଼ିଶାରେ ଅଛି, ସେମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। 17 ତାରିଖ ପରେ ମଧ୍ୟ ଆବେଦନ ପ୍ରକ୍ରିୟା ଚାଲିବ, ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀ କିସ୍ତି ପାଇନାହାନ୍ତି। ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ ଅବସରରେ ଏସବୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିଠାରୁ ରାଜ୍ୟର ଗାଁ ଗାଁରେ ଗଡ଼ିଛି ସୁଭଦ୍ରା ସଚେତନତା ରଥ।
ସୁଭଦ୍ରା ରଥ ଆଜି ତାର ଶୁଭାରମ୍ଭ କରାଯାଉଛି। ପ୍ରଥମେ ଭୁବନେଶ୍ୱରରେ, ରାଜଧାନୀରେ ଏବଂ ତାପରେ ସାରା ଜିଲ୍ଲାରେ ଏବେ ଏ ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି।
ସୁଭଦ୍ରା କଥା ଦେଇ କଥା ରଖିଲେ ସରକାର, ଏହି ସ୍ଲୋଗାନ ଦେଇ ରାଜ୍ୟବ୍ୟାପୀ ଗାଁ ଗାଁରେ ବୁଲିବା ଆରମ୍ଭ କଲା ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସେହି ରଥର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 17 ତାରିଖରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବାକୁ ଯାଉଥିବା ବେଳେ ନାମ ପଞ୍ଜୀକରଣ ପାଇଁ ମହିଳାଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ସୁଭଦ୍ରା ଯୋଜନା ବାବଦରେ ଏହି ରଥ ଲୋକଙ୍କୁ ସଚେତନ କରିବ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଯେଉଁମାନଙ୍କର ଆଧାର କାର୍ଡ଼ ଓଡ଼ିଶାରେ ଅଛି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ସେପ୍ଟେମ୍ବର 17 ତାରିଖ ପରେ ମଧ୍ୟ ଆବେଦନ ପ୍ରକ୍ରିୟା ଚାଲିବ। ଶେଷ ହିତାଧିକାରୀ ନ ପାଇବା ଯାଏ ସୁଭଦ୍ରା ପୋର୍ଟାଲ ଖୋଲା ରହିବ। ଆଧାର କାର୍ଡ଼ ସହିତ ଫୋନ୍ ନମ୍ବର ଲିଙ୍କ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାକୁ ସମାଧାନ କରିବାରେ ସୁଭଦ୍ରା ରଥ ସହାୟକ ହେବ। ସରକାର ଏସବୁକୁ ବିଚାର କରିବେ। ଯେଉଁମାନେ ଅନ୍ୟ ବର୍ଗର ଅଛନ୍ତି, ସେମାନଙ୍କୁ ଅନ୍ୟ ଯୋଜନାରେ ଯୋଡ଼ି ଦିଆଯିବ। କୌଣସି ଜାଗାରେ ସୁଭଦ୍ରା ପୋର୍ଟାଲ ହ୍ୟାକ୍ ହେଉନାହିଁ। ମୁଖ୍ୟ ଶାସନ ସଚିବଙ୍କ ସହିତ ଏହାକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯେଉଁମାନଙ୍କର ଆଧାର ଓଡ଼ିଶାର ଅଛି, ଯେଉଁମାନେ ଓଡ଼ିଶାର ଅଛନ୍ତି, ସେମାନଙ୍କର ଆରାମସେ ହେଇପାରିବ, କାରଣ ଆଧାର ନମ୍ବରର ଆମକୁ ଆବଶ୍ୟକତା ଅଛି। ବାକି eKYC ସେମାନେ ଯଦି ଆସୁଥିବେ ଏଠି କରିଦେବେ, କିମ୍ବା ଯଦି eKYC ଆଗରେ ଥିବେ ଅଥରାଇଜ ଦେଇଦେବେ, ତାହେଲେ ବି ହେଇଯିବ। କୋଉଠି ପୋର୍ଟାଲ ହ୍ୟାକ୍ ହଉନି, ଏଇଟା ସୋସିଆଲ ମିଡିଆରେ କିଏ ଗୋଟେ ଆରମ୍ଭ କରିଦେଇଛି। ମୁଁ ଆଜି ସକାଳୁ ରିଭ୍ୟୁ ବି ନେଇଛି, ଚିଫ୍ ସେକ୍ରେଟାରୀଙ୍କ ସହିତ କଥା ବି ହେଇଛି, କିନ୍ତୁ ଏସବୁ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। କିଛି ସମୟ ସୁଭଦ୍ରାକୁ ନେଇ ଯେଉଁ ଆବେଗ ତିଆରି ହେଇଛି, କିଛି ସମୟ ବନ୍ଦ ହେଇଗଲେ ଲୋକଙ୍କୁ ଲାଗୁଛି କି ବୋଧେ ଆଉ ମିଳିବନି କି, କିନ୍ତୁ ସୁଭଦ୍ରା ସମସ୍ତଙ୍କୁ ମିଳିବ। ଧୈର୍ଯ୍ୟ ଧରିବାକୁ ମୁଁ ଅନୁରୋଧ କରୁଛି।
ଆଜିଠୁ ଗାଁ ଗାଁରେ ବୁଲିବ ସୁଭଦ୍ରା ସଚେତନତା ରଥ ଏବଂ ଏହାରି ମାଧ୍ୟମରେ ସୁଭଦ୍ରା ଯୋଜନାକୁ ପ୍ରଚାର ପ୍ରସାର କରିବେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ। ଆପଣ ଦେଖିଥିବେ, ସୁଭଦ୍ରା କଥା ଦେଇ କଥା ରଖିଲେ ଆମ ସରକାର ଏବଂ ଘରେ ଘରେ ସୁଭଦ୍ରା, ଏଇ ଯେଉଁ ବାର୍ତ୍ତା, ଏଇ ସ୍ଲୋଗାନ ଯେଉଁ ରହିଛି, ଏଇ ସ୍ଲୋଗାନ ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅଭିନବ ଢଙ୍ଗରେ ସୁଭଦ୍ରା ଯୋଜନାକୁ କିଭଳି ଭାବରେ ପ୍ରତ୍ୟେକ ଗାଁରେ ପହଞ୍ଚାଇ ହେବ, ସେଥିପାଇଁ ଦେଖୁଥିବେ ସୁଭଦ୍ରା ରଥ ବର୍ତ୍ତମାନ ପହଞ୍ଚି ସାରିଛି। ଏଇ ସୁଭଦ୍ରା ରଥ ମାଧ୍ୟମରେ ହିଁ ପ୍ରତ୍ୟେକଟି ଲୋକ କିଭଳି ଭାବରେ ସଚେତନ ହେବେ ସେଥିପାଇଁ ରହିବେ।
ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନିର୍ବାଚନ ବେଳେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଥିଲେ ତାହା ପୂରଣ ହେବାକୁ ଯାଉଛି। ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନାକୁ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପାଳନ କରାଯାଉଛି।
ଯିଏ ଆବେଦନ କରିବ ସିଏ ଶେଷ ହିତାଧିକାରୀ ନ ପାଇବା ଯାଏ ସୁଭଦ୍ରାର ପୋର୍ଟାଲ ଖୋଲା ରହିବ, ସୁଭଦ୍ରା ଆବେଦନ କରିପାରିବେ। ଶେଷ ଲୋକ ଅତି ଧାଡ଼ିରେ ରହି ପିଟାପିଟି ବାଡ଼ିଆ ପିଟା ନ ହେଇ, ପୁରା ରାତି ଅନିଦ୍ରା ବି ନ ହେଇ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ।
ସୁଭଦ୍ରା ଯୋଜନାରେ ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ଏହି ଯୋଜନା ଓଡ଼ିଆ ଅସ୍ମିତାର ପରିଚୟ ହେବ ବୋଲି ସୁଭଦ୍ରା ସଚେତନତା ରଥ ଉଦ୍ଘାଟନ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ପ୍ରତିଟି ମହିଳାଙ୍କୁ ଏହି ଯୋଜନା ସଶକ୍ତ କରିବ, ସେମାନଙ୍କ ସ୍ୱପ୍ନକୁ ମଧ୍ୟ ପୂରଣ କରିବ। ସଚେତନତା ରଥ ଗାଁ ଗାଁ ବୁଲି ଏସବୁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଯୋଜନାକୁ ନେଇ ରାଜନୈତିକ ବୟାନବାଜି ବି ଜୋର ଧରିଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି, ବର୍ଷରେ ଦୁଇଥର କିସ୍ତିରେ ଟଙ୍କା ଦେଲେ ଜଣେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ। 5000 ଟଙ୍କା ହାତ ଖର୍ଚ୍ଚରେ ଚାଲିଯିବ। ବିଜେପି ସରକାର 50,000 ଟଙ୍କା 2 ବର୍ଷରେ ଦେବେ ବୋଲି କହିଥିଲେ। ଯଦି 2 ବର୍ଷରେ ଦେଇଥାନ୍ତେ ଲାଭ ହୋଇଥାନ୍ତା ବୋଲି କହିଛନ୍ତି ସୁଲୋଚନା। ଏହାର ପ୍ରତିକ୍ରିୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁ ପ୍ରୋତ୍ସାହନ ରାଶି ଦିଆଯିବ ସେଥିରେ ବଡ଼ ଶିଳ୍ପ ଆରମ୍ଭ ହୋଇନପାରେ, କିନ୍ତୁ ମହିଳାଙ୍କୁ ସାହସ ଦେବ। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ସୁଭଦ୍ରା ଯୋଜନାରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏହାକୁ ନେଇ ବିଜେଡି ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବିଜେଡି ସରକାର ସମୟରେ ଏଭଳି ଯୋଜନା କରିପାରି ନାହାନ୍ତି ବୋଲି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବୋଲି କହିଛନ୍ତି ଜୁଏଲ।
ଯେଉଁ ମହିଳାଟିଏ 50,000 ଟଙ୍କା ପାଇବ, ଯେଉଁ କଥା କୁହାଯାଏ ଯେ 50,000 ଟଙ୍କା ପାଇଲେ ସେ ଗୋଟେ କିଛି ଇନଭେଷ୍ଟ କରିପାରିବ, ସେଥିପାଇଁ ଆମେ ଅନୁରୋଧ କରିବୁ ମଧ୍ୟ ଯେ ସରକାର ସେ ବିଷୟରେ ଚିନ୍ତା କରିବା ଦରକାର। 5-5 ହଜାର ଟଙ୍କା ଯଦି ଇନଷ୍ଟଲମେଣ୍ଟ ବେସିସ୍ରେ ବର୍ଷରେ ଦୁଇଥର ଦେବେ, ତାହେଲେ ବର୍ତ୍ତମାନ ତ ସ୍କିମ୍ ସେଇଆ ରହିଛି, ଏସ୍ଓପି ସେଇଆ ରହିଛି, କିନ୍ତୁ ସେଥିରେ ଗୋଟେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ। କାରଣ 5000 ଟଙ୍କା ସେ ତାର ଖର୍ଚ୍ଚ, ଯଦି ଗୋଟେ ନିଡି ଲୋକ ସେ ତା ଖର୍ଚ୍ଚ କରିଦେବ। ତେଣୁ ଆଟ୍ ଏ ଟାଇମ୍ ତାକୁ ଯେତେବେଳେ ପଇସା ନ ମିଳିବ, ସେତେବେଳେ ସେ ଆତ୍ମନିର୍ଭରଶୀଳ ହେବା କେବେ ମଧ୍ୟ ସମ୍ଭବ ନୁହେଁ।
ଦେଖନ୍ତୁ, ମେୟର ମହାଶୟା କହିବା ଅର୍ଥରେ କହିଥିବେ, କିନ୍ତୁ ଆପଣ ତାଙ୍କ ପାର୍ଟିସିପେସନ, ତାଙ୍କର ମଞ୍ଚରେ ତାଙ୍କର ଅଙ୍ଗ ମାନେ ମୁହଁ ଭଙ୍ଗୀ ଦେଖିଲେ ଜାଣିପାରୁଥିବେ, ସିଏ ବି ହୃଦୟରୁ ଅନୁଭବ କରୁଛନ୍ତି ଯେ ମହିଳାଙ୍କ ପାଇଁ 5000 ଟଙ୍କାର ସହାୟତା, 50,000 ଟଙ୍କାର ଗ୍ୟାରେଣ୍ଟି, ଇଏ ମହିଳାଙ୍କୁ 5 ଲକ୍ଷ ଟଙ୍କାର ସ୍ୱପ୍ନ ଦେଖେଇବ, ଯେଉଁଥିରେ ମହିଳା ଉଦ୍ୟମୀ ହେବେ। ଦେଖିବେ ଆଗକୁ ଲକ୍ଷପତି ଦିଦିରେ ଓଡ଼ିଶା ଦେଶଭରରେ ଏକ ନମ୍ବର ହେବ।
कोई ଦ୍ୱନ୍ଦ୍ୱ ନାହିଁ। ଏଟା ବିଜେଡି ବାଲା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ଦ୍ୱନ୍ଦ୍ୱ ନାହିଁ। ଏଟାର ଆପ୍ଲିକେସନ୍ ଡେଟ୍ର ସୀମା କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏଇଟା ତାଙ୍କର ଆଧାର କରେକ୍ସନ୍ କରିକି ସେମାନେ କରୁଥିବେ, ହେଉଥିବ, ଆଉ ପଇସା ଇଏ କଣ୍ଟିନ୍ୟୁଅସଲି ମିଳୁଥିବ। It's a continuous process. କୌଣସି ଦ୍ୱନ୍ଦ୍ୱ ନାହିଁ। କ୍ଲିୟର କଟ୍ ଫର୍ମରେ ଲେଖା ହେଇଛି ଆଉ ସେଇ ଅନୁସାରେ ଆପ୍ଲାଏ କରିବା କଥା। ଏମାନେ କରିପାରିଲେ ନାହିଁ, ଔଷଧ ବିକଳରେ ଏବେ ତାଟିଆ କାମୁଡ଼ୁଛନ୍ତି। ଏମିତି ହେବ ନାହିଁ। ଲୋକମାନେ ଠିକ୍ ବୁଝିଛନ୍ତି ଆଉ ଠିକ୍ ଭାବରେ ସୁଭଦ୍ରା ଯୋଜନା ଲାଗୁ ହେବ।
ସୁଜିତ କୁମାରଙ୍କ ପରେ।